ହାଏ, ନମସ୍କାର friends, welcome to my channel। ଆଜି ଆପଣମାନଙ୍କ ପାଇଁ ମୁଁ ସୋୟା ଚିଲିର ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି କିଛି ମୁଁ ସୋୟାବିନ୍କୁ ନେଇଛି। ପ୍ରଥମେ ଆକୁ ଆମେ ଗରମ ପାଣିରେ ଭିଜେଇକି ରଖିନେବା। ଆପଣ ଚାହିଁଲେ ଏହାକୁ ବଏଲ୍ ବି କରିପାରିବେ। ଏଠି ମୁଁ ଗରମ ପାଣିରେ ୟାକୁ ଭିଜେଇକି ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବି। ଏଥିରେ ସବୁ ପାଣିକୁ ମୁଁ ଦେଇଦେଲି। ଆକୁ ଏବେ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ନେବା। ଏଠି ଆମର 15 ମିନିଟ୍ ହେଇଯାଇଛି। ସୋୟାବିନ୍ ଗୁଡ଼ାକ ଆମର ଏଠି ଫୁଲି ବି ଯାଇଛି ଆଉ ସଫ୍ଟ ବି ହେଇଯାଇଛି। ତ ଚାଲନ୍ତୁ, ଆକୁ ଏବେ ମୁଁ ଡ୍ରେନ୍ କରି ନେଉଛି। ଦେଖନ୍ତୁ, ଆକୁ ଏଠି ପାଣି ସବୁ ମୁଁ ଛାଣିକି ଏଠି ରଖିନେଇଛି। ଏବେ ସୋୟାବିନ୍ରୁ ସବୁ ପାଣି ଗୁଡ଼ାକୁ ଆମେ ଚିପୁଡ଼ି ନେବା। ଯେତିକ ପାଣି ଥିବ ତା ଭିତରୁ ସବୁ ଗୁଡ଼ାକ ବାହାରିଯିବ। ଏମିତି ହାତରେ ଆକୁ ପୁରା ପ୍ରେସ୍ କରିକି ଚିପୁଡ଼ି ନେବେ, ତାକି ସେଥିରୁ ସବୁ ପାଣି ବାହାରିଯିବ। ଏପରି ସବୁ ସୋୟାବିନ୍କୁ ଏଠି ମୁଁ ଚିପୁଡ଼ିକି ରଖି ନେଇଛି। ତ ଚାଲନ୍ତୁ, ଏବେ ଆକୁ ଆମେ ମ୍ୟାରିନେଟ୍ କରି ନେବା। ପ୍ରଥମେ ଏଥିରେ ମୁଁ 3 ବଡ଼ ଚାମଚ ମଇଦାକୁ ଆଡ଼୍ କରୁଛି। ଆଗ ମୁଁ ଅଳ୍ପ ଏଥିରେ ଆଡ଼୍ କରିଛି, ଯଦି ଦରକାର ହୁଏ ତାହେଲେ ମୁଁ ଏଥିରେ ଆଉ ଅଳ୍ପ ଆଡ଼୍ କରିନେବି। 1 ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା। ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ମଇଦା ଏଠି ଆପଣ ଏତିକ ହିଁ ୟୁଜ୍ କରିବେ, ଯେମିତି ସେ ସୋୟାବିନ୍ ଉପରେ ଜଷ୍ଟ ଟିକେ ଗୋଟେ କୋଟ୍ ହେଇଯିବ। ଯଦି ବେଶୀ ସୋୟାବିନ୍ରେ ମଇଦା ଲାଗିଗଲା, ତାହେଲେ ଖାଇବାକୁ ଭଲ ଲାଗିବନି। ସୋୟାବିନ୍କୁ ଫ୍ରାଏ କରିବା ପାଇଁ ଏଠି ମୁଁ ତେଲ ଗରମ ହେବା ପାଇଁ ବସେଇ ନେଇଥିଲି। ତେଲକୁ ମୁଁ ମିଡ଼ିୟମ୍ ଲୋରେ ୟାକୁ ଗରମ କରି ନେଇଛି। ତେଲକୁ ବେଶୀ ହିଟ୍ ହେବାକୁ ଦେବେନି, ଜଷ୍ଟ ମାନେ ତେଲଟା ଯେତିକ ଗରମ ହେବା ଦରକାର ସେତିକ ହିଁ କରିନେବେ ଆକୁ। ଏବେ ଏଥିରେ ସବୁ ସୋୟାବିନ୍କୁ ଦେଇକି ମୁଁ ଫ୍ରାଏ କରିନେବି। ଏଠି ଆର ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଆର ପାଖ ସାଇଡ଼୍କୁ ଆକୁ ଲେଉଟି ନେଉଛି। ଏଠି ଏମିତି ଆପଣ ଟିକେ ଘାଣ୍ଟି ନେଉଥିବେ, ତାକି ସୋୟାବିନ୍ ଚାରିଆଡ଼େ ଭଲସେ ଫ୍ରାଏ ହେଇଯିବ। ଦେଖନ୍ତୁ, ଏଠି ଆମର ସୋୟାବିନ୍ ଫ୍ରାଏ ହେଇଗଲାଣି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏସବୁ ସୋୟାବିନ୍କୁ ମୁଁ ବାହାର କରି ନେଉଛି ଗୋଟେ ପ୍ଲେଟ୍କୁ। ଏପରି ଏଠି ସବୁ ଆଉ ବାକି ତକ ସୋୟାବିନ୍କୁ ବି ଫ୍ରାଏ କରି ନେବା। ଦେଖନ୍ତୁ, ଏଠି ଏ ସୋୟାବିନ୍ ବି ହେଇଗଲାଣି, ଆକୁ ମୁଁ ବାହାର କରି ନେଉଛି ମୁଁ। ଦେଖନ୍ତୁ, ଏଠି ସବୁ ସୋୟାବିନ୍କୁ ମୁଁ ବାହାର କରି ରଖିନେଇଛି। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସବୁ ସସ୍କୁ ମିଶେଇକି ଗୋଟେ ପେଷ୍ଟ ବନେଇ ନେବି। ଏଠି ମୁଁ ପ୍ରଥମେ ଗୋଟେ ବାଉଲରେ 2 ଚାମଚ ଟୋମାଟୋ ସସ୍କୁ ମୁଁ ଆଡ଼୍ କରିନେଲି, 1 ଚାମଚ ଗ୍ରୀନ୍ ଚିଲି ସସ୍, 2 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ଡାର୍କ ସୋୟା ସସ୍। ଆପଣଙ୍କ ପାଖରେ ଯଦି ଲାଇଟ୍ ସୋୟା ସସ୍ ଅଛି, ତାହେଲେ ତାକୁ ବି ୟୁଜ୍ କରିପାରିବେ, କିନ୍ତୁ ମୋ ପାଖରେ ଯେହେତୁ ଡାର୍କ ସୋୟା ସସ୍ ଥିଲା, ମୁଁ ତାକୁ ୟୁଜ୍ କରିଛି। ଏସବୁକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁକୁ ଭଲରେ ମିଶାଇ ନେଇଛି। ତ ଚାଲନ୍ତୁ, ଏବେ ଚିଲି ବନେଇବା ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ନେଇଥିଲି। ଏଥିରେ ମୁଁ 2 ବଡ଼ ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ତେଲକୁ ଆମେ ପୁରା ଭଲରେ ଗରମ ହେବା ପାଇଁ ଦେବା ଆଉ ଏମିତି ଚାରିଆଡ଼େ କରେଇରେ ଲଗେଇ ନେବା। ଯେକୌଣସି ଚାଇନିଜ୍ ରେସିପି ବନେଇଲେ ଆପଣ କରେଇରେ ଚାରିଆଡ଼େ ପ୍ରଥମେ ତେଲକୁ ସ୍ପ୍ରେଡ଼୍ କରିନେବେ ଆଉ ତେଲକୁ ଭଲସେ ଗରମ ହେବା ପାଇଁ ଦେବେ। ଏଥିରେ ପ୍ରଥମେ ମୁଁ ରସୁଣ କିଛି କାଟିକି ରଖିଥିଲି ତାକୁ ଆଉ 1 ଇଞ୍ଚ ଅଦାକୁ କାଟିକି ରଖିଥିଲି, ସେସବୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଥିଲି, ଆକୁ ମୁଁ ଆଡ଼୍ କରିନେଲି। ଏସବୁକୁ ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେବା। ଏଠି ଏସବୁକୁ ହାଫ୍ ମିନିଟ୍ ଖଣ୍ଡେ ଫ୍ରାଏ କରିସାରିଲା ପରେ ଅଦା ଆଉ ରସୁଣ ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ମୁଁ ପିଆଜକୁ ଆଡ଼୍ କରିନେଇଛି। ଆପଣଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଓନିଅନ୍ର ପିଆଜ ଥିବ, ତାହେଲେ ହ୍ୱାଇଟ୍ ପିଆଜଟା ତାକୁ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ନର୍ମାଲ୍ ପିଆଜକୁ ୟୁଜ୍ କରିଛି। ଏସବୁକୁ ଭଲ ଭାବରେ ଭାଜି ନେବା ଆମେ ଏଠି। ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଏସବୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିନେବି। ପିଆଜ ଆଉ କ୍ୟାପ୍ସିକମ୍କୁ ମୁଁ ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି।
ଏସବୁକୁ ଜଷ୍ଟ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେବା। ଚାଇନିଜ୍ ରେସିପିରେ ସବୁ ଭେଜିଟେବୁଲ୍ ଗୁଡ଼ାକ ଟିକେ କଞ୍ଚା ରହିଲେ ହିଁ ଟିକେ ପାଟିକୁ ଖାଇବାକୁ ଭଲ ଲାଗିଥାଏ, ପାଟିକୁ ଗୋଟେ କ୍ରଞ୍ଚି ଫ୍ଲେଭର୍ ଆସିଥାଏ। ଏସବୁକୁ ଦେଖନ୍ତୁ, ମୁଁ ଏମିତି କଣ୍ଟିନ୍ୟୁଅସଲି ଟିକେ ଘାଣ୍ଟି ଚାଲିଛି। ଏସବୁ ଫ୍ରାଏ ହେବା ଭିତରେ ଚାଲନ୍ତୁ ଆମେ କର୍ଣ୍ଣଫ୍ଲୋର୍ର ଗୋଟେ ବ୍ୟାଟର୍ ବନେଇ ନେବା। ସେଥିପାଇଁ ଏଠି ଗୋଟେ ବାଉଲ୍ ନେଇଛି। ଏଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିନେଲି। ଏଥିରେ ଆମେ ଏବେ ପାଣିକୁ ଆଡ଼୍ କରିକି ଆର ଗୋଟେ ମିକ୍ସଚର୍ ବନେଇ ନେବା। ଯେତିକ ପାଣି ଦରକାର ତା ଅନୁସାରେ ଆପଣ ଏଠି ପାଣି ୟୁଜ୍ କରିନେବେ। ଏଠି ମୁଁ ଟୋଟାଲ୍ 5 ବଡ଼ ଚାମଚ ପାଣିକୁ ୟୁଜ୍ କରିକି ଆର ଗୋଟେ ବ୍ୟାଟର୍ ବନେଇ ନେଇଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଏସବୁ ଟିକେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ମୁଁ ରଖିଥିବା ସସ୍କୁ ଆଡ଼୍ କରି ନେଉଛି। ସବୁ ସସ୍ର ଯେଉଁ ମିକ୍ସଚର୍ ଗୋଟେ ବନେଇକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ଆମେ ଏ ସହିତ ମିଶାଇ ନେବା। ଦେଖନ୍ତୁ, ଏଠି ସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଅଳ୍ପ ଲୁଣକୁ ଆଡ଼୍ କରିନେବି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିବେ, କାରଣ ସସ୍ରେ ଅଲରେଡ଼ି ଲୁଣ ଥାଏ, ତ ତାକୁ ଧରିକି ହିଁ ଆପଣ ଏଠି ଲୁଣକୁ ଆଡ଼୍ କରିନେବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଏଥିରେ ରଖିଥିବା କର୍ଣ୍ଣଫ୍ଲୋର୍ର ବ୍ୟାଟର୍କୁ ଆଡ଼୍ କରି ନେଉଛି ମୁଁ। ବା କର୍ଣ୍ଣଫ୍ଲୋର୍କୁ ପକାଇବା ପୂର୍ବରୁ ଏମିତି ଟିକେ ମିଶାଇ ନେବେ। ଏବେ ଏସବୁକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲରେ ମିଶାଇ ନେଇଛି। ଏବେ ଏଥିରେ ଯେଉଁ ସସ୍ ମୁଁ ରଖିଥିଲି, ସେଇ ଗିନାରେ ହିଁ ଅଳ୍ପ ଟିକେ ପାଣିକୁ ମିଶାଇକି ଏଥିରେ ମୁଁ ଦେଇଦେଉଛି। ଦେଖନ୍ତୁ, ଏଠି ଏସବୁକୁ ଆଉଥରେ ଏମିତି ଟିକେ ମିଶାଇ ନେଉଛି ମୁଁ। ଏଠି ଏସବୁକୁ ମୁଁ ଭଲରେ ମିଶାଇ ନେଇଛି ଆଉ ଏଥିରେ ଗୋଟେ ଥର ବଏଲ୍ ଆସିଗଲାଣି। ଏବେ ଏଥିରେ ମୁଁ ସୋୟାବିନ୍ ଗୁଡ଼ାକୁ ଆଡ଼୍ କରି ନେଉଛି। ଦେଖନ୍ତୁ, ଏଠି ମୁଁ ସବୁ ସୋୟାବିନ୍କୁ ଦେଇଦେଇଛି। ଏବେ ଏସବୁକୁ ଭଲ ଭାବରେ ଏଥିରେ ମିଶାଇ ନେବା ସସ୍ ସହିତ। ଦେଖନ୍ତୁ, ଏଠି ସବୁକୁ ମୁଁ ଭଲ ଭାବରେ ସସ୍ ସହିତ ମିଶାଇ ନେଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ଭିନେଗାରକୁ ଆଡ଼୍ କରୁଛି। ଇଏ ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଆକୁ ବି ଭଲ ଭାବରେ ଆମେ ଏଠି ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଲୋରେ ହିଁ ରଖିକି ଏସବୁକୁ ଫ୍ରାଏ କରୁଛି। ଏଠି ଏସବୁକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ ହେବା ପାଇଁ ଛାଡ଼ି ନେବା। ଏଠି ଏସବୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। ଏସବୁକୁ ଆଉଥରେ ଏମିତି ମୁଁ ଟିକେ ଘାଣ୍ଟି ନେଉଛି। ଏଠି ଆମର ଏଠି ସୋୟାବିନ୍ ଚିଲି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆ ଉପରେ ଟିକେ ମୁଁ ସ୍ପ୍ରିଙ୍ଗ ଓନିଅନ୍କୁ ଆଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଅଛି ଆପଣ ଆଡ଼୍ କରିବେ, ନହେଲେ ନାହିଁ ୟାକୁ ସ୍କିପ୍ ବି କରିପାରିବେ। କିନ୍ତୁ ସ୍ପ୍ରିଙ୍ଗ ଓନିଅନ୍ ଦେବା ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସିଥାଏ, ପାଟିକି ଖାଇବାକୁ ଟିକେ କ୍ରଞ୍ଚି ଫ୍ଲେଭର୍ ଆସିଥାଏ। ଏସବୁକୁ ଭଲ ଭାବରେ ଏଠି ଆମେ ଏଥିରେ ମିଶାଇ ନେବା। ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆମର ଏଠି ସୋୟାବିନ୍ ଚିଲି ରେଡ଼ି ହେଇଗଲା। ତ ଚାଲନ୍ତୁ ଆକୁ ଆମେ ସର୍ଭ କରି ନେବା ଏବେ। ଆପଣମାନେ ଦେଖିଲେ ମୁଁ ସୋୟାବିନ୍ ଚିଲି କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଉପରେ କିଛି ସ୍ପ୍ରିଙ୍ଗ ଓନିଅନ୍କୁ ଦେଇକି ଏଠି ମୁଁ ଗାର୍ନିସିଂ କରି ନେଉଛି। ଆପଣମାନେ ଦେଖିଲେ ମୁଁ ସୋୟାବିନ୍ ଚିଲି କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। Thank you for watching my video.